ରାସ୍ତାକଡ଼ରୁ ଅଜଣା ଯୁବକଙ୍କ ମୃତଦେହ ଉଦ୍ଧାର, ହତ୍ୟା ସନ୍ଦେହ। ବାରିପଦା ସଦର ଥାନା ଅନ୍ତର୍ଗତ ଧନପୁର ଛକ ନିକଟରେ ଏ ଘଟଣା ଘଟିଛି। ଘଟଣାସ୍ଥଳରେ ସଦର ଥାନା ପୋଲିସ ପହଞ୍ଚି ମୃତଦେହ ଜବତ କରି ଘଟଣାର ତଦନ୍ତ ଆରମ୍ଭ କରିଛନ୍ତି। ପ୍ରତିନିଧି ଦୋଳଗୋବିନ୍ଦ ବାରିକ ଯୋଡ଼ିଛନ୍ତି। ଦୋଳଗୋବିନ୍ଦ, ଯେଉଁ ଯୁବକଙ୍କର ମୃତଦେହ ମିଳିଛି ରାସ୍ତାକଡ଼ରୁ, ତାଙ୍କର ପରିଚୟ କ'ଣ? ସେ କେଉଁଠାର? କେମିତି ତାଙ୍କର ମୃତ୍ୟୁ ହେଲା, ଏବେ ସୁଦ୍ଧା ଜଣାପଡ଼ିଲାଣି କି?
ହଁ, ଦେଖନ୍ତୁ ଲିପି, ନିଶ୍ଚିତ ଭାବରେ ଆଜି ସକାଳେ ସକାଳେ ଯେତେବେଳେ ସ୍ଥାନୀୟ ଲୋକମାନେ କେହି ଗୋଟେ ରାସ୍ତା କଡ଼ରେ ପଡିଥିବା ଦେଖି ଯୋଉ ବାରିପଦା ସଦର ଥାନା ପୋଲିସକୁ ଖବର ଦେଇଥିଲେ ଏବଂ ସଦର ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ଯୁବକଙ୍କ ମୃତଦେହକୁ ଜବତ କରିବା ସହିତ ଘଟଣାର ତଦନ୍ତ ଜାରି ରଖିଛି। ବର୍ତ୍ତମାନ ସୁଦ୍ଧା ମୃତ ଯୋଉ ଯୁବକଙ୍କର ତାଙ୍କର ପରିଚୟ ମିଳିନଥିବା ବେଳେ କିଏ ଏବଂ କାହିଁକି କୋଉ ପରିସ୍ଥିତିରେ ତାକୁ ହତ୍ୟା କଲା ସେ ନେଇ ମଧ୍ୟ ପୋଲିସ ତଦନ୍ତ ଜାରି ରଖିଛି। ତେବେ ବର୍ତ୍ତମାନ ସମୟରେ କୌଣସି କାରଣ ମଧ୍ୟ ଜଣାପଡିନାହିଁ। ଯେହେତୁ ତାଙ୍କର ପରିଚୟ ମିଳିପାରି ନାହିଁ, ବର୍ତ୍ତମାନ ପୋଲିସ ବିଭିନ୍ନ ଦିଗରେ ଏବେ ଛାନଭିନ ଆରମ୍ଭ କରିଛି। କାହିଁକି ନା ଦେଖନ୍ତୁ, ମାତ୍ର କିଛି ଦିନ ତଳେ ଯଦି କହିବା ଆମେ 10-15 ଦିନ ପୂର୍ବରୁ ଠିକ ସେଇ ଘଟଣା ଯୋଉଠି ଘଟିଛି ଏବଂ ଯୋଉ ସ୍ଥାନରେ ଘଟିଛି ସେଇ ଅଞ୍ଚଳରେ ବା ସାମାଖୁଣ୍ଡା ବ୍ଲକ ବୋଲି ସେଟା କୁହାଯାଉଛି, ବାରିପଦା ସଦର ଥାନା ଏବଂ ସାମାଖୁଣ୍ଡା ବ୍ଲକ ଅନ୍ତର୍ଗତ ସେ ଅଞ୍ଚଳ। ତେଣୁ କିଛି ଦିନ ତଳେ ଯେହେତୁ ଗୋଟେ ଯୁବକଙ୍କର ଯୋଉ ବାଲିରେ ହତ୍ୟା କରି ବାଲିରେ ପୋତି ଦେଇଥିବା ଘଟଣା ସବୁବେଳେ ସାମ୍ନାକୁ ସେଇ ନିକଟରୁ ଆସିଥିଲା। ତେଣୁ ଇଏ ଘଟଣା ମଧ୍ୟ ବର୍ତ୍ତମାନ ସମୟରେ ସ୍ଥାନୀୟ ଅଞ୍ଚଳରେ କୋଉଠି ନା କୋଉଠି ଏକ ସନ୍ଦେହ ସୃଷ୍ଟି କରିଛି। ଯେହେତୁ 15 ଦିନ ବ୍ୟବଧାନରେ ପୁଣି ଗୋଟେ ଜଣେ ଯୁବକଙ୍କର ମୃତଦେହକୁ ଉଦ୍ଧାର କରାଯାଉଛି ଏବଂ ଅଜଣା ଯୁବକଙ୍କର ମୃତ ଉଦ୍ଧାର କରାହଉଛି, ସେ ନେଇ ବିଭିନ୍ନ ସମୟରେ ଯେତେବେଳେ ଏଭଳି ଘଟଣା ଘଟୁଛି ସମସ୍ତଙ୍କ ମନରେ ସନ୍ଦେହ ନିଶ୍ଚିତ ଭାବରେ ରହିଛି ଏବଂ ପୋଲିସ ଏ ଘଟଣାର ଛାନଭିନ ଆରମ୍ଭ କରିଛି ଏବଂ ଖୁବ ଶୀଘ୍ର ଏହାର ପର୍ଦ୍ଦାଫାଶ ହେବ ବୋଲି ମଧ୍ୟ ପୋଲିସ ପକ୍ଷରୁ ସୂଚନା ରହିଛି। ଲିପି,
ନିହାତି ରୂପେ ଦୋଳଗୋବିନ୍ଦ, ଖୁବ ଶୀଘ୍ର ସତ ପଦାକୁ ଆସିବ ବୋଲି ଆଶା କରାଯାଉଛି, କିନ୍ତୁ ଇଏ ହତ୍ୟାକାଣ୍ଡ ବୋଲି ପ୍ରାଥମିକ ତଦନ୍ତରୁ କ'ଣ ସ୍ପଷ୍ଟ ହେଲାଣି କି?
ହଁ, ଦେଖନ୍ତୁ, ନିଶ୍ଚିତ ଭାବରେ ଯେହେତୁ ବର୍ତ୍ତମାନ ସମୟରେ କୋଉ ପରିସ୍ଥିତିରେ ବି ଯୁବକଙ୍କର, ଯେହେତୁ ଜଣେ ଯୁବକଙ୍କର ଏଭଳି ଅବସ୍ଥାରେ ତାଙ୍କର ମୃତଦେହକୁ ଉଦ୍ଧାର କରାଯାଇଛି, ତେଣୁ ପାରିପାର୍ଶ୍ୱିକ ସ୍ଥିତି ଯାହା କହୁଛି ସେ ତାହା ଏକ ହତ୍ୟାକାଣ୍ଡ ବୋଲି ଅନୁମାନ କରାଯାଉଛି। ସେ ଦିଗରେ ମଧ୍ୟ ପୋଲିସ ତାର ତଦନ୍ତ ପ୍ରକ୍ରିୟାକୁ ଜାରି ରଖିଛି ଏବଂ ତାହା ମଧ୍ୟ ସ୍ପଷ୍ଟ ହେବ। ଯେହେତୁ ବର୍ତ୍ତମାନ ଯୋଉଭଳି ଭାବରେ ଶବକୁ ଉଦ୍ଧାର କରି ପୋଲିସ ସ୍ଥାନୀୟ ଯୋଉ ବାରିପଦା ପିଆର ମେଡିକାଲ କଲେଜ ଆଣ୍ଡ hospital ରହିଛି ସେଟାକୁ ଶବ ବ୍ୟବଚ୍ଛେଦ ପାଇଁ ପଠେଇବ ଏବଂ ଘଟଣାସ୍ଥଳକୁ ବର୍ତ୍ତମାନ ସାଇଣ୍ଟିଫିକ ଟିମ୍ ମଧ୍ୟ ଆସି ଘଟଣାର ତନାଘନା ଆରମ୍ଭ କରିବ। ତେଣୁ ବର୍ତ୍ତମାନ ସମୟରେ ସବୁ ଦିଗକୁ ଯାଞ୍ଚ କଲା ପରେ ହିଁ ପ୍ରକୃତ ତଥ୍ୟ ଜଣାପଡିବ ଏବଂ ଇଏ ହତ୍ୟା କି ଆତ୍ମହତ୍ୟା ବା ଆଉ କଣ, ଇଏ ଏହା ପଛରେ କଣ ରହସ୍ୟ ରହିଛି ସେ ତାହା ମଧ୍ୟ ସାମ୍ନାକୁ ଆସିବ। ଲିପି,
ତେବେ ପୋଲିସ ଏ ଘଟଣାର ତଦନ୍ତ କରୁଛି, କିନ୍ତୁ ମୃତ ଯୁବକ ଜଣଙ୍କର ପରିଚୟ ମିଳିପାରିନି ଏବେ ପର୍ଯ୍ୟନ୍ତ। ଧନ୍ୟବାଦ ଦୋଳଗୋବିନ୍ଦ ଆପଣଙ୍କର ଅଧିକ ସୂଚନା ପାଇଁ। ସମୟ ହୋଇଯାଇଛି ବ୍ରେକ୍ର।